ଟି20 ବିଶ୍ୱକପ୍ ସୁପର 8ରେ ପରାଜୟ ସହିତ ଭାରତର ଅଭିଯାନ ଆରମ୍ଭ କରିଛି। ଦକ୍ଷିଣ ଆଫ୍ରିକା ଠାରୁ 76 ରନ୍ରେ ହାରିବା ପରେ ଏବେ ଦଳ ପାଇଁ ଆଗାମୀ ଦୁଇଟି ମ୍ୟାଚ୍ ମଷ୍ଟ ୱିନ୍ ଆବଶ୍ୟକ ହୋଇଯାଇଛି। ସେମିରେ ସ୍ଥାନ ପକ୍କା କରିବାକୁ ହେଲେ ସୂର୍ଯ୍ୟ ବ୍ରିଗେଡକୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତ ପାଇଁ କର ବା ମର ଭଳି ସ୍ଥିତି। ଦେଖନ୍ତୁ ରିପୋର୍ଟ।
ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କେମିତି ସେମି ପହଞ୍ଚିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦକ୍ଷିଣ ଆଫ୍ରିକାଠାରୁ ଭାରତ 76 ରନ୍ରେ ହାରିବା ପରେ ସେମିଫାଇନାଲ ରାସ୍ତା ମୁସ୍କିଲ ନଜର ଆସୁଛି। ଏପଟେ ୱେଷ୍ଟଇଣ୍ଡିଜ୍ ଜିମ୍ବାୱେକୁ 107 ରନ୍ରେ ପରାସ୍ତ କରି ଭାରତର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏବେ ଭାରତ କେମିତି ସେମି ପାଇଁ କେମିତି କ୍ୱାଲିଫାଏ କରିପାରିବ? ଭାରତ ପାଇଁ କ'ଣ ରହିଛି ସେମିଫାଇନାଲ ଗଣିତ? କେମିତି ମିଳିବ ଭାରତକୁ ଏଣ୍ଟ୍ରି? ନଜର ପକାଇବା ସମୀକରଣ ଉପରେ। ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ କରି ରଖିବାକୁ ହେଲେ ସୂର୍ଯ୍ୟ ବ୍ରିଗେଡକୁ ପ୍ରଥମେ ବାକି ଦୁଇଟି ମ୍ୟାଚ୍କୁ ଜିତିବାକୁ ହେବ। ତାପରେ ହିଁ କୌଣସି ସମୀକରଣ ସେମିଫାଇନାଲ ପାଇଁ ବାଟ ଦେଖାଇପାରେ। ଭାରତର ସେମିଫାଇନାଲ ସମୀକରଣ: ଯଦି ଭାରତ ବାକି ଦୁଇଟି ଯାକ ମ୍ୟାଚ୍ରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍କୁ ହରାଇ ଦିଏ, ତେବେ 4 ପଏଣ୍ଟ ହୋଇଯିବ। ଏପଟେ ଦକ୍ଷିଣ ଆଫ୍ରିକା ତାର ବାକି ଦୁଇଟି ମ୍ୟାଚ୍ ମଧ୍ୟ ଯଦି ଜିତିଯାଏ, ତେବେ ଏହି ଗ୍ରୁପ୍ର ଭାରତ ଓ ଦକ୍ଷିଣ ଆଫ୍ରିକା ସେମି ପାଇଁ କ୍ୱାଲିଫାଏ କରିବେ। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ବଡ଼ ବ୍ୟବଧାନରେ ହାରିଥିବାରୁ ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ -3.800ରେ ପହଞ୍ଚିଛି। ଅହମ୍ମଦାବାଦରେ ବ୍ୟାଟିଂ ବିପର୍ଯ୍ୟୟ ପରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଚେପକରେ ଜିମ୍ବାୱେ ଏବଂ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ସୁପର 8ର ଦୁଇଟି ଯାକ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ମଷ୍ଟ ୱିନ୍ ମ୍ୟାଚ୍ ଟାଇଟଲକୁ ଡିଫେଣ୍ଡ କରିବା ପାଇଁ। ହାଇ ରିସ୍କ କ୍ରିକେଟ ଖେଳି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ସମାନ ବ୍ୟାଟିଂ ରିଦିମ୍ ମିଳିନି। ଲୟରେ ନାହାନ୍ତି ଟପ୍ ଅର୍ଡର।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Top order form ନେଇ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଚିନ୍ତିତ। ବିଶେଷ କରି ଯେଭଳି ପିଚ୍ ମିଳିଛି, ସେଥିରେ ଭାରତୀୟ ବ୍ୟାଟର ସଂଘର୍ଷ କରୁଥିବା ନଜର ଆସିଛନ୍ତି। ତେବେ ଚେନ୍ନାଇର ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟରଙ୍କ ବ୍ୟାଟ୍ ଗର୍ଜିପାରେ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଧୂଆଁଧାର ଇନିଂସ ଖେଳିପାରନ୍ତି। ଏପଟେ ଟିମ୍ର ଚୂଡ଼ାନ୍ତ ଏକାଦଶରେ ମଧ୍ୟ ଦେଖିବାକୁ କିଛି ବଡ଼ ପରିବର୍ତ୍ତନ। ନମ୍ବର 3ରେ ତିଳକ ବର୍ମାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆସିନି। ଷ୍ଟାର୍ଟ ମିଳିଛି, କିନ୍ତୁ ବଡ଼ ସ୍କୋରରେ ପରିବର୍ତ୍ତନ କରିପାରିନାହାନ୍ତି। ଫଳରେ ଦଳ ଉପରେ ଚାପ ପଡ଼ିଛି। ତିଳକଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମିଳିପାରେ ମୌକା। ଏପଟେ ଜିମ୍ବାୱେ ଦଳର ଅଧିକ ସଂଖ୍ୟାରେ ବାମହାତୀ ବ୍ୟାଟର ନାହାନ୍ତି। ତେଣୁ ଦଳରେ ଅକ୍ଷର ପଟେଲଙ୍କୁ ସାମିଲ କରାଗଲେ ଫାଇଦା ମିଳିପାରେ ବୋଲି କହିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଏପଟେ ଇଶାନ କିଶନ ମଧ୍ୟ ତାଙ୍କର ସ୍ଥାନ ବଜାୟ ରଖିପାରନ୍ତି। ତେବେ ସେ ଓପନ କରିବେ ନା ନାହିଁ, ତାରି ଉପରେ ମଧ୍ୟ ରହିବ ନଜର। Bureau report, News 7।